ଜଗନ୍ନାଥଙ୍କ ପାଇଁ ସଂକୀର୍ତ୍ତନ କଲା କଂଗ୍ରେସ। ଦୀପ ଜାଳି ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ। ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ଏଭଳି ନିଆରା ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ ନିମନ୍ତେ ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲି ଦିଅଙ୍କ ଦୁର୍ଲଭ ଧନସମ୍ପତ୍ତି ଏବଂ ଅଳଙ୍କାର ଗଣତି ସହ ରତ୍ନଭଣ୍ଡାର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ପ୍ରଭୁ ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ରୋହିତଙ୍କୁ ତୁରନ୍ତ ଫେରାଇବା ଦାବିରେ ଏହି ସତ୍ୟାଗ୍ରହ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ନୟାଗଡ଼ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ବେଢ଼ାରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ପ୍ରଦେଶ କିଷାନ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀରଚରଣ ମଲ୍ଲ, ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ସସ୍ମିତା ଦାସ, ବରିଷ୍ଠ କଂଗ୍ରେସ ନେତା ହୁସେନ ଖାନ, ମନୋଜ ସାହୁ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି।
ଆଜି କଂଗ୍ରେସ ଦଳ ତରଫରୁ ରାଜ୍ୟର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଆଗରେ ଆମର ପ୍ରିୟ ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଂକୀର୍ତ୍ତନ ସତ୍ୟାଗ୍ରହ ହେଇଛି। ଏ ପରିପ୍ରେକ୍ଷୀରେ ନୟାଗଡ଼ କଂଗ୍ରେସ ପକ୍ଷରୁ ଆଜି ଜଗନ୍ନାଥ ମନ୍ଦିର ସ୍ନାନ ମଣ୍ଡପ ବେଢ଼ାରେ ଆଜି ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛୁ ଏବଂ ଆମର ଏ ସଂକୀର୍ତ୍ତନ ସତ୍ୟାଗ୍ରହରେ ସଂକୀର୍ତ୍ତନ ମଣ୍ଡଳୀ ସହ ଯୁବ, ଛାତ୍ର, ମହିଳା କଂଗ୍ରେସର କର୍ମକର୍ତ୍ତା, ତାଙ୍କର କର୍ମୀମାନେ ଏବଂ ଜିଲ୍ଲା କଂଗ୍ରେସର କର୍ମୀମାନେ, ବ୍ଲକ ସଭାପତି, ବିଭିନ୍ନ ସାମୁଖ୍ୟର ମୁଖ୍ୟମାନେ ଏବଂ ବହୁତ କଂଗ୍ରେସ କର୍ମୀ ଆଜି ଏତେ ଯୋଗ ଦେଇଛନ୍ତି। ଏବଂ ଆଜି କଂଗ୍ରେସ ସରକାର, କଂଗ୍ରେସର ଯେଉଁ ଦାବି ଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଅମୃତମଣୋହି, ଜଗନ୍ନାଥଙ୍କର ଅମୃତମଣୋହି ଜମିକୁ, ଶହ ଶହ କୋଟି ଟଙ୍କାର ଜମିକୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଏମାନେ ଶାଗ ମାଛରେ ବିକ୍ରି କରିଛନ୍ତି, ଚାଷୀଙ୍କ ଜମିକି ଲୁଟ୍ କରିକି ନେଇଛନ୍ତି, ସେ ଜମିକି ଫେରସ୍ତ କରିବା ଏବଂ ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାର ହେଉଛି ଓଡ଼ିଆ ଜାତିର ସ୍ମାରକୀ, ଠାକୁରଙ୍କ ସମ୍ପତ୍ତି, ସେ ସମ୍ପତ୍ତିର ସୁରକ୍ଷା, କେତେ ସମ୍ପତ୍ତି ତା ଭିତରେ ଅଛି, ହୀରା, ନୀଳା, ମୋତି, ମାଣିକ କେତେ କ'ଣ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ବେଳେ ଗଣତି ହେଇଥିଲା ଏବଂ ତାର ଗଣତି ଏବଂ ରତ୍ନଭଣ୍ଡାରର ଗଣତି ମାନେ ମରାମତି କରିବା ପାଇଁ କଂଗ୍ରେସ ଦଳ ପୁରୀରେ ଏକ ବିଶାଳ ସମାବେଶ କରିଥିଲା, ସରକାରଙ୍କୁ ଚେତାବନୀ ଦେଇଥିଲା। କିନ୍ତୁ ସରକାର ଏଯାଏଁ ମଧ୍ୟ ଚାରିଦ୍ୱାର ଖୋଲିନାହାନ୍ତି, ରତ୍ନଭଣ୍ଡାର ଖୋଲିନାହାନ୍ତି। ସେଇ ଦାବିରେ ଆଜି ଏକ ଅଭିନବ ପ୍ରତିବାଦ ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ସାରା ରାଜ୍ୟବାସୀଙ୍କର ଆଜି ଦୃଷ୍ଟି ଆକର୍ଷଣ କଲା ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜଗନ୍ନାଥ ମନ୍ଦିର ଭିତରେ ଆଜି କଂଗ୍ରେସ କର୍ମୀମାନେ ଯେତେ ଯେତେ ଆଗନ୍ତୁକ ଆଜି ବଡ଼ ଏକାଦଶୀ ଭଳି ଦିନରେ ଆଜି ମନ୍ଦିରରେ ଶହ ଶହ ହଜାର ହଜାର ଭକ୍ତଙ୍କର ଯେଉଁ ସମାଗମ ହେଇଛି, ସମସ୍ତେ ଆଜି ଦେଖିକି ଗଲେ ଯେ ଜଗନ୍ନାଥଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ, ଶ୍ରୀମନ୍ଦିର ସମ୍ପତ୍ତି ପାଇଁ, ରତ୍ନଭଣ୍ଡାର ପାଇଁ ଆଜି କଂଗ୍ରେସ ଦଳ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏଇ ଯେଉଁ ଭାବାବେଗ କଥା ଆଜି ଉଠିଛି, ଏ ଓଡ଼ିଆଙ୍କ ମନ ଭିତରେ, 4.5 କୋଟି ଓଡ଼ିଆଙ୍କ ମନରେ ଏ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଜଗତର ନାଥ ଜଗନ୍ନାଥ, ଆମ ଆରାଧ୍ୟ ଦେବତାଙ୍କ ଆଶୀର୍ବାଦରେ କଂଗ୍ରେସ ଦଳ ଓଡ଼ିଶାରେ ସରକାର କରିବ ଏବଂ ଏ ପରିବର୍ତ୍ତନ ହେବ। ଏ 24 ବର୍ଷର ଯେଉଁ ଆଲିବାବା 40 ଚୋର ସରକାର ଚାଲିଛି, ଯେଉଁ ଲୁଟେରା ସରକାର ଚାଲିଛି, ଯେଉଁ ନବୀନ ପଟ୍ଟନାୟକର ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ଚାଲିଛି, ଏ ସରକାରର ପରିବର୍ତ୍ତନ ହେବ। ବିଜେଡ଼ି ବିଜେପି ହାରିବେ, କଂଗ୍ରେସ ଜିତିବ ଏବଂ ପରିବର୍ତ୍ତନ ହେବ, କଂଗ୍ରେସ ସରକାର ଓଡ଼ିଶାରେ ହେବ। ଧନ୍ୟବାଦ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।